ମୁଁ ଆଜ୍ଞା ମୋ ଭଉଣୀ, ମୋ ଭାଣିଜୀକି ମେଡ଼ିକାଲ ନେଇକି ଆସିଥିଲି। ଆଉ ସେ ଗାଇନିକ୍ ପ୍ରୋବ୍ଲେମ୍ ଥିଲା ଯେ ନେଇକି ଆସିଥିଲି। ମୁଁ ଟିକେଟ୍ କଲି, ଟିକେଟ୍ କରିକି ସାହୁ ସାର୍ଙ୍କୁ ଦେଖିବା ପାଇଁ ଯାଉଥିଲି। ସାହୁ ସାର୍ ଆସିକି ତାଙ୍କ କାର୍ ଡୋର୍ ଖୋଲୁଥିଲେ, ପଳେଇ ଯିବା ପାଇଁ ଯାଉଥିଲେ। ମୁଁ ଯାଇକି ନମସ୍କାର ହେଲି। ନମସ୍କାର ହେଇସାରିଲା ପରେ ସାହୁ ସାର୍ଙ୍କୁ ପଚାରିଲି, "ସାର୍, ପଳେଇବେ କି?" ଏତିକ କଥାରେ ସାହୁ ସାର୍ ତାଙ୍କ ରାଗି ହେଇକି ମୋତେ ଅଭଦ୍ର, ନନସେନ୍ସ ଫନସେନ୍ସ କାଢ଼ିକି କହିଲେ, କେଉଁଠି ଗୋଟେ ଧନ୍ଦା କରି, ପାଣ ଚମାର କେଉଁଠି ଗୋଟେ ଧନ୍ଦା କରିକି ଚାଲି ଆସିଛ।
ସିଏ କଣ ଯାଇତାଇ ହସ୍ପିଟାଲର ଡାକ୍ତର? ଶିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସିଏ। ଶଳା, କଣ ଭାବୁଛ ତମେ? ଯାଇକି ତାକୁ ଜୁହାର ହେଇ ପଡିଲ, ସିଏ ତମକୁ ପ୍ରତି ନମସ୍କାର କରିଥାନ୍ତା ନା କଣ ଭାବେ? ସେ ପା ଡାକ୍ତର ହେଇଗଲେଣି, ପଇସା ପତ୍ର ପୁଳାଏ ହେଲାଣି, ଅହଙ୍କାର ଶହେ ଶହେରେ ବଢିଗଲାଣି। ହେଇ ଯେତେବେଳେ ସ୍ୱର୍ଗକୁ ଯିବେ, ସେ ବି କୋଟି କୋଟି ଟଙ୍କା ସାଙ୍ଗରେ ନେଇକି ଯିବେ, ସେ ପ୍ରପୋଜାଲ ତାଙ୍କର ଅଛି। ଆଉ ତମେ କେମିତି କହିଦଉଛ ତମେ ଜୁହାର ହେଲ, ତମକୁ ସେ ବି ଜୁହାର କରିଥାନ୍ତା ନା କଣ? ହେଁ, ତାଙ୍କୁ ପା ଖାଲିଟାରେ କୁହାହଉଛି ନା ଦ୍ୱିତୀୟ ଈଶ୍ୱର, ଭଗବାନ ସିଏ। ଭଗବାନ ବି ଏମିତି ବ୍ୟବହାର କରିବେନି ତାଙ୍କଠୁ, ସେ ଆହୁରି ଖତରନାକ ବ୍ୟବହାର କରିପାରନ୍ତି। ତାକୁ ସବୁ ସହିବ ନା ଆଉ। ଆଉ ସେ ସବୁ ଏଇଖାଣା 5T ଅଧୀନରେ ନାଲିଆ ପଡ଼ିଗଲେଣି ଦରମା ପାଇକି। ସେ ଲୋକଙ୍କୁ ଆଉ ଏମିତି ବ୍ୟବହାର କରିବେନି ଆଉ କାହାକୁ କରିବେ? ତମେ ତାଙ୍କ ଦୁଃଖ ଟିକେ ବୁଝ। କହିଲା, ଆଇକିଲ ମନ ବାଇକି, ନେତରା ନଈର ନୁଲୁକ ହଜିଲା, ଆଉ କି ତାକୁ ମୁଁ ପାଇକି।
ଗୋଟେ ଧନ୍ଦା କରି, ପାଣ ଚମାର କେଉଁଠି ଗୋଟେ ଧନ୍ଦା କରିକି ଚାଲି ଆସିଛ।
ମଲା, ତମେ ଡାକ୍ତର ବାବୁଙ୍କ କଥାର ଅର୍ଥ କିଛି ବୁଝିପାରିଲନି କି? ପାଣ ଚମାରଙ୍କର ରକ୍ତ ଅଲଗା କଲର, ଡାକ୍ତର ବାବୁଙ୍କର ରକ୍ତ ଅଲଗା କଲର। ଡାକ୍ତର ବାବୁ ଯେତେବେଳେ ବ୍ଲଡ ବ୍ୟାଙ୍କରୁ ବ୍ଲଡ ନିଅନ୍ତି, ସେତେବେଳେ ସେ ବ୍ଲଡ ବୋଟଲରେ ଦେଖନ୍ତି ଏଟା ପାଣ ରକ୍ତ କି ପଠାଣ ରକ୍ତ, ତାପରେ ଯାଇକି ସେ ଦିଅନ୍ତି କି ନିଅନ୍ତି। ବୁଝିଲ? ଧନ୍ଦା କରିବା କଥା ଯୋଉ କହୁଛ, ଆଉ ଯଦି ଧନ୍ଦାରୁ ତାଙ୍କର ସୃଷ୍ଟି ନ ହେଇଥାନ୍ତା ସେ ଡାକ୍ତର ବାବୁଙ୍କର, ତାଙ୍କ ପାଟିରୁ କାହିଁକି ସେ ୱାର୍ଡଟା ଆସିଥାନ୍ତା? ନିଜେ ଟିକେ ଚିନ୍ତା କରିକି ଦେଖୁନ। ହେଲେ ଯୋଉ ଲୋକଟା ଯୋଉଥିରୁ ସୃଷ୍ଟି, ତା ପାଟିରୁ ସେଇ ୱାର୍ଡଟା ନିଶ୍ଚୟ ଭାବରେ ବାହାରିବ, ନାଇଁ କି? ଏ ଧର ବହୁତ ଲୋକ ଯେତେବେଳେ ମୋ ଗୀତଟି କଣ୍ଟ୍ରୋଭର୍ସି ହେଲା, ବହୁତ ଲୋକ ଗାଳିଗୁଲଜ କଲେ। ମନ ଦୁଃଖ ମୁଁ କଲି ନାହିଁ। କାହିଁକି କଲିନି କହିଲ? ଲୋ, ଯିଏ ଯାହା ତା ପାଟିରୁ ସେଇଆ ବାହାରିବ। ଯିଏ ମା ତା ପାଟିରୁ ମା ବାହାରିବ, ଯିଏ ଭଉଣୀ ତା ପାଟିରୁ ସେଇ ଭଉଣୀ ଆରଟା ବାହାରିବ। ମୁଁ କହିପାରୁନି, ମୁଁ ଜାଣେ ବହୁତ ଭଲ ଭଲ ଲୋକ ମୋ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି ତ, ମୁଁ ସେଥିପାଇଁ ସେ ଭାଷା ଗୁଡ଼ାକ ମୁଁ ୟୁଜ୍ କରିପାରୁନି। କିନ୍ତୁ ମୁଁ ଯାହା କହିବାକୁ ଚାହୁଁଛି ଟୁ ଦି ପଏଣ୍ଟରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯିଏ ଯାହା ହେଇଥିବ ତା ପାଟିରୁ ସେଇଆ ହିଁ ବାହାରିବ, ବୁଝିଲ? ଆଉ ଧର ସେ ଡାକ୍ତର ବାବୁ ଧନ୍ଦାରୁ ଯଦି ସୃଷ୍ଟି ହେଇଛନ୍ତି, ତ ତାଙ୍କ ପାଟିରୁ ନିଶ୍ଚୟ ଭାବରେ ଧନ୍ଦା ୱାର୍ଡଟା ବାହାରିବ, ନ ବାହାରିବ ବା କେମିତି? ଏଇଟା ଟିକେ ବୁଝିବାର, ଏଇଟା କମନ ସେନ୍ସର କଥା।
ଗୋଟେ ଚାଲୁନ ପ୍ରାଇଭେଟ ମେଡ଼ିକାଲ, ଆଉ ନନସେନ୍ସ ଇଡ଼ିଏଟ୍ ଫିଡ଼ିଏଟ୍ କାଢ଼ି ମୋତେ ପ୍ରେସକ୍ରିପସନ୍ ଛାଟିଦେଲେ।
ଛଡ଼ା ଡାକ୍ତର ବାବୁ ତ କିଛି ଭୁଲ କଥା କହିନାହାନ୍ତି। ପ୍ରାଇଭେଟ ହସ୍ପିଟାଲକୁ ଗଲେ ତାଙ୍କୁ ଦି ପଇସା ଉପୁରି ମିଳିବ। ତେଣୁ ସିଏ ଯୋଉ ପ୍ରେସକ୍ରିପସନରେ ଯୋଉ ମେଡିସିନଟା ଲେଖିବେ, ଯୋଉ ମେଡିସିନ କମ୍ପାନୀ ତାଙ୍କୁ ବଟି ଦଉଥିବ ବା ଠିକର ପରସେଣ୍ଟେଜ ଦଉଥିବ, ତେଣୁ ସେ କମ୍ପାନୀର ମେଡିସିନଟା ସେ ଲେଖିବେ। ତେଣୁ ବୋଧେ ପ୍ରାଇଭେଟ ହସ୍ପିଟାଲରୁ ଅଧିକା କିଛି ଡୋନେସନ ସେ ପାଉଛନ୍ତି, ସେଥିପାଇଁ ତମକୁ କହିଲେ ଚାଲି ଯାଉନ ପ୍ରାଇଭେଟ ହସ୍ପିଟାଲରେ, ମୂର୍ଖ ବର୍ବର କାଙ୍ଗାଳ, ଏଠି ଆସିକି କାହିଁକି ମୁଁ ଡୋର ଖୋଲିଲା ବେଳକୁ ଗୋଟେ ମୋ ମୁଡ ଅଫ୍ କରୁଛ? ତାଙ୍କର କହିବାର ସେନ୍ସ ହଉଛି ଏଇଆ। ଆପଣମାନେ ଟିକେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଡାକ୍ତର ସେ ଦ୍ୱିତୀୟ ଈଶ୍ୱର, ସିଏ କଣ ଭୁଲ କହିଦେବେ?
ଗାଇନିକ୍ ସ୍ପେଶାଲିଷ୍ଟ ଆଜ୍ଞା, ନ୍ୟାୟ ଚାହୁଁଛି। ଜାତି ଫାତି ଉଠେଇଲେ ଆଉ ମୋ ପ୍ରେସକ୍ରିପସନ୍ ଛାଟିଦେଲେ। ମୋତେ ଛୋଟ ଛୁଆଟାକୁ ମୁଁ ନେଇକି ଆସିଥିଲି, କହିଲେ ଧନ୍ଦା କରିକି ଚାଲି ଯାଇଛ।
ପୁଣି ସେଇ ଧନ୍ଦା। ମୁଁ ବାରମ୍ବାର କହୁଛି, ସେ ଡାକ୍ତର ବାବୁ ନିଜେ ସେ ଧନ୍ଦାରୁ ସୃଷ୍ଟି। ତେଣୁ ସେଥିପାଇଁ ସେ ୱାର୍ଡଟି ତାଙ୍କ ପାଟିରୁ ଶୋଭା ପାଉଛି ଏବଂ ତାଙ୍କ ପାଟିରୁ ବାରମ୍ବାର ବାହାରୁଛି। କଥାଟାର ଟିକେ ସେନ୍ସ ବୁଝ। ଡାକ୍ତର ସିଏ ଭୁଲ କଥା କହିପାରିବେ? ହେଁ, ସିଏ ଯଦି ଧନ୍ଦାରୁ ସୃଷ୍ଟି ନ ହେଇଥାନ୍ତେ, ତାଙ୍କ ପାଟିରୁ କାହିଁକି ସେ ୱାର୍ଡଟା ବାହାରିଥାନ୍ତା? ଚିନ୍ତା କଲୁ। କିଛି ନାହିଁ, ଆଇଲ ଦାଣ୍ଡ ଆଡୁ, ବୁଝିଲ ମୋ ପାଟିଟା ଖରାପ। ଏ ଭଲିକି ବୁଝ, ଡାକ୍ତର ଦ୍ୱିତୀୟ ଈଶ୍ୱର, ସିଏ ଭୁଲ କଥା କହିବେନି। ତାଙ୍କ କଥାକୁ ଠିକ ଭାବରେ ବୁଝ।
ମୁଁ ଆସିଥିଲି, ଆମେ ଆଜ୍ଞା ଗରିବ ଲୋକ, ପଇସା ପତ୍ର ନାହିଁ ପ୍ରାଇଭେଟ୍ ମେଡ଼ିକାଲ ଯିବା ପାଇଁ। ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେଥିପାଇଁ ଆସିଥିଲୁ। ଆଉ ଆମକୁ ଦୁନିଆ ତାଙ୍କର ଗାଳି ଗୁଲଜ କରିକି କହିଲେ ଯେ ତୁମେ ପ୍ରାଇଭେଟ୍ ମେଡ଼ିକାଲ ପଳାଅ।
ଭଳିଆ ହସ୍ପିଟାଲର କାନ୍ଥରେ ଏଥର ଲେଖାଯିବ, ଗରିବ କଷ୍ଟ କରି କରି ମରିବ, ନହେଲେ ପ୍ରାଇଭେଟ ହସ୍ପିଟାଲ ଯିବ। ସେ ଡାକ୍ତର ବାବୁ ଏବେ ଲେଖିବେ, ବ୍ୟସ୍ତ ହୁଅନି। ତାଙ୍କର ମେଣ୍ଟାଲିଟି ଏଇଆ ହେଉଛି, ଯଦି ମୁଁ କାରଟା ଚଢୁଛି, ପ୍ରାଇଭେଟ ହସ୍ପିଟାଲ ପଇସା ସେଥିପାଇଁ ଦଉଛି, କାରର EMI ଯଦି ପ୍ରାଇଭେଟ ହସ୍ପିଟାଲ ଭର୍ତ୍ତି କରୁଛି, ତା ତମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ'ଣ ପାଇଁ ଆସିବ? କଦଳୀଟେ ପାଇଁ? ତମେ ତ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବ, ଆଉ ପ୍ରାଇଭେଟ ମେଡିକାଲ ବା ପ୍ରାଇଭେଟ ହସ୍ପିଟାଲ ଆମକୁ ସବୁ ଡୋନେସନ କ'ଣ ପାଇଁ ଦବ? କଥାଟା ବୁଝିବାକୁ ଚେଷ୍ଟା କର। ପ୍ରାଇଭେଟକୁ ଯାଅ, ଗଭର୍ଣ୍ଣମେଣ୍ଟର କିଛି ନାହିଁ, କିଛି ନାହିଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଜମାରୁ ଆସିବନି, ଯଦି ଆସିବ ମୁଁ ବାଡ଼େଇବି ଏଥର। ତାଙ୍କର କହିବାର ସେନ୍ସ ହେଉଛି ଏଇଆ, ପ୍ରାଇଭେଟ ହସ୍ପିଟାଲ ଯିବ, ସେଠି ତମେ ଜମିବାଡ଼ି ବିକିକିରି ଭଲ ହବ, ସେଥିରୁ କିଛି ପଇସା ମୋ ପାଖକୁ ଆସିବ, ମୁଁ କାର୍ ଖୋଲିବି ନା, କାର୍ର ଡୋର୍ ଖୋଲିବି ନା। ଆଉ କିଛି ବୁଝୁନ ଆଉ, ଛୋଟ ପିଲା। ଡାକ୍ତରଙ୍କୁ ଦୋଷ ଦଉଛ, ଡାକ୍ତର ଦ୍ୱିତୀୟ ଈଶ୍ୱର। କ'ଣ ସେ ତମକୁ କହିଦେଲେ ଛୋଟ ଜାତି, ପାଣ ଜାତି, ଚମାର ଜାତି? କ'ଣ କହିଦେଲେ? ସେ ପରା ଯେତେବେଳେ ବ୍ଲଡ ବ୍ୟାଙ୍କରୁ ବ୍ଲଡ ଆଣୁଛନ୍ତି, ସେ ପରା ଦେଖି ଚାହିଁକି ଆଣୁଛନ୍ତି। ପାଣ ରକ୍ତ ଆଣୁନାହାନ୍ତି, ଚମାର ରକ୍ତ ବି ଆଣୁନାହାନ୍ତି, କେବଳ ବାମଣ ରକ୍ତ ଆଣୁଛନ୍ତି କିମ୍ବା ଉଚ୍ଚ କାଷ୍ଟର ଯେତିକି ସବୁ ରକ୍ତ ଅଛି ତାକୁ ଚିହ୍ନିକି ଚିହ୍ନ ମାରିକି ସେଠି ରଖା ହେଇଛି ବ୍ଲଡ ବ୍ୟାଙ୍କରେ, ସେଇଠୁ ଆଣୁଛନ୍ତି। ଆଉ କଥାଟା ବୁଝ ଟିକେ ଭଲିକି, କିଛି କୁଆଡ଼ୁ ନାହିଁ। ତାପରେ ଉଚ୍ଚ ଜାତିଙ୍କର ଯୋଉ ରକ୍ତ ତା କଲର ଅଲଗା, ଆଉ ନିମ୍ନ ଜାତିଙ୍କର ଯୋଉ ପାଣ ଚମାର ସେଇ ଯୋଉ ଡାକ୍ତର ବାବୁ କହୁଛନ୍ତି ତାଙ୍କ ରକ୍ତ କଲର ଅଲଗା, ନୁହେଁ କି? ଡିଫରେଣ୍ଟ ଅଛି ନା। ଆଉ ହଉ, ତମେ ତାପରେ କ'ଣ କଲ ଟିକେ ଆମକୁ କହିଲ।
ଆଜ୍ଞା, ନ୍ୟାୟ ଚାହୁଁଛି। ଜାତି ଫାତି ଉଠେଇଲେ ଆଉ ମୋ ପ୍ରେସକ୍ରିପସନ୍ ଛାଟିଦେଲେ। ମୋତେ ଛୋଟ ଛୁଆଟାକୁ ମୁଁ ନେଇକି ଆସିଥିଲି, କହିଲେ ଧନ୍ଦା କରିକି ଚାଲି ଯାଇଛ ମେଡ଼ିକାଲକୁ, ତମେ ପ୍ରାଇଭେଟ୍ ମେଡ଼ିକାଲ ଚଲାଉନ, ଭଲ ହେବ।
ହଉ ଆଜ୍ଞା, ଆମେ ବି ନ୍ୟାୟ ଅପେକ୍ଷାରେ ରହିଲୁ। ଏ ସମାଜରେ ନ୍ୟାୟପତି ମାନେ କେମିତି ନ୍ୟାୟ ଦଉଛନ୍ତି ବା କେତେ ଦୂର ନ୍ୟାୟ ଦଉଛନ୍ତି, କିମ୍ବା ସେ ଡକ୍ଟରର ଯୋଉ ବହପ, ଯୋଉ ମାନେ ବଡ଼ପଣିଆ କ'ଣ ଅଛି ଜୀବନରେ। ଏଇ ଶ୍ୱଶୁର ପୁଅ, ତତେ ୱାର୍ଡ଼ କହିବାକୁ ମାନେ ଜଣେ ଦ୍ୱିତୀୟ ଈଶ୍ୱର, ଆମକୁ ଇଚ୍ଛା ହଉନି ସେ ୱାର୍ଡ଼ କହିବାକୁ, କିନ୍ତୁ କହୁଛି ଶୁଣୁ। ପାଣି ମୁନ୍ଦେର ଜୀବନ ତୋର, ପାଉଁଶ ମୁଠେର ଶେଷ। ମଲା ବେଳକୁ ବାଳ ମେଞ୍ଚେ ବି ନେଇପାରିବୁନି ତୁ ସାଙ୍ଗର, ବୁଝିଲୁ? ସେମିତି ସବୁ କଲେକ୍ସନ କରି ରଖିଥିବୁ, ପୁଅ ମାଇପ ଖାଇକି ଧ୍ୱଂସ କରିଏ। ସିଙ୍ଗଲ ଯେମିତି ଏକା ଆସିଥିଲୁ ସେମିତି ଏକା ଯିବୁ, କେହି ଶ୍ୱଶୁର ପୁଅ ମୁତିବେନି ମୁହଁରେ, ନାଇଁ କି? ଯୋଉ ବଡ଼ପଣ ଦେଖେଇକି କହୁନ ନା, ଇଏ ମୁଁ ଏମିତି କରିଛି, ସେମିତି କରିଛି, ସେମିତି କରିଛି, ଲୋକଙ୍କୁ ଦୂର ଦୂର ଖେନି ଖେନି ହଉଛ। ଲୋକଙ୍କୁ ତମେ ମାନେ ବାସିର ମୁନ୍ଦେ ପଚାରୁନାହ, ନିଜର ଗର୍ବ ଅହଙ୍କାର ପାଇଁ ଗାଳି ଗୁଲଜ କରୁଛ। ସେଇ ଲୋକମାନେ ତମେ 11 ଦିନକୁ ପୁରୀ ତରକାରୀ ଖାଇକି କହିବେ, "ଶଳା ମରିଛି, ବଢିଆ ହେଇଛି ଆଜି ଆଇଟମ ମାନେ ମସ୍ତ ହେଇଥିଲା।" ଶ୍ୱଶୁର ପୁଅ ସ୍ୱର୍ଗରେ ଥାଇକି ଶୁଣିବୁ ସେଇ କଥା। କାମ କିଛି କରିକି ଯା, ଲୋକ ଦୁଆ ଦେବେ, ଯାହା ମରିଗଲା ନା ରେ, ଗରିବଙ୍କର ମସିହା ଥିଲା। Choice is yours. ମରିଗଲା ପରେ ସମସ୍ତେ ତ ମରିବେ, ଆଉ ସାଙ୍ଗରେ କେହି ଟଙ୍କାଟେ ନେଇପାରିବେନି। ତୁ ଶ୍ୱଶୁର ପୁଅ ଯୋଉ ଡୋର ଖୋଲୁନି ନା କାରର, ସେ କାର ବି ସେଇଠି ଥିବ, ତୁ ପଟାସ। ଯୋଉ ପରିଶ୍ରମ କରିକି ଘର ଦ୍ୱାର ତିଆରି କରିଥିବୁ, ଆଲିସାନ ବଙ୍ଗଳା, ମରିଗଲା ପରେ ସେଇ ଘର ଲୋକ କହିବେ, ଆଉ କେତେ ସମୟ ଲାଗିବ କନି ପୋଡ଼ିବାକୁ, ଶଳା ଭୋକ ନାଗିଲାଣି, ଏଇଟା କ'ଣ ଜଳୁନି କାହିଁ, ଚିନି ମେଞ୍ଚେ ପକାଅ। ଲୋକ ଏଇ କଥା କହିବେ। ଆଉ ଯୋଉମାନଙ୍କୁ ସବୁ ଦୂର ଦୂର ଖିନି ଖିନି ହେଇନଥିବୁ ନା, ଯୋଉମାନଙ୍କୁ ମଣିଷ ବୋଲି କେୟାର କରୁନୁ, ସେଇ 11 ଦିନକୁ ଶଳା ପୁରୀ ତରକାରୀ ଖାଇକି ବଢ଼ିଆ କଥା କହିବେ, "ଏ ଶଳା ବଢ଼ିଆ ହେଇଛି ଆଇଟମ୍, ମରିଛି ଶଳା ଭଲ ହେଇଛି, ଗୋଟେ ଗ୍ରହ ଗଲା।" ଏ କଥା ଶୁଣିକି ମରିବାକୁ ଚାହୁଁଛୁ ନା ଗୋଟେ ଭଗବାନ ଭଳିଆ ଲୋକ ଥିଲା ରେ, ଚାଲିଗଲା ଶଳା, ତା ଭଳିଆ ଲୋକ ମିଳିବେନି, ଏ ପ୍ରକାର କଥା ଶୁଣିକି ମରିବାକୁ ଚାହୁଁଛୁ? ତମ ଚଏସ୍ is yours. କ'ଣ କରିବା, ମଣିଷଙ୍କୁ ସୁଧାରିବା ପାଇଁ ଚେଷ୍ଟା କରୁଛୁ ଆମେ ତ, ଆଉ କତା କୁରାଡ଼ି ବାଡ଼ି ମାଡ଼ ଧରିକି ତ ଦେଇକି ତ ଆଉ ସୁଧାରି ପାରିବାନି। ଏମିତି କଥା ମାଧ୍ୟମରେ ଚେଷ୍ଟାଟେ କରୁଛୁ, ଦେଖିବା ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ପୁଣି ଦେଖା ହବା ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମା ଗରମ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ରହୁଛି। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ ବାଜିବ। ନମସ୍କାର।